ହାଏ, ନମସ୍କାର। ମୁଁ ରାଜ। ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି ଚନ୍ଦନେଶ୍ୱର ବାବା ମହାଦେବଙ୍କର ମହିମା ଲୀଳା ବିଷୟରେ ପାର୍ଟ 1ରେ ଦେଖେଇଥିଲି। ତ ଆପଣମାନେ ସେ ପାର୍ଟ 1କୁ ଏତେ ଭଲ ପାଇବା ଦେଲେ ଯେ ମୋତେ ବହୁତ ସାଟିସ୍ଫାଏଡ଼୍ ମିଳିଲା ଏବଂ ବହୁତ ଖୁସି ଲାଗିଲା କି ମୋର ବି ଇଣ୍ଟରେଷ୍ଟ ବଢ଼ିଲା କି ନାଇଁ, ମୁଁ ଦର୍ଶକ ବନ୍ଧୁମାନଙ୍କ ପାଇଁ ବା ମୋ ଭାଇ ଓ ଭଉଣୀମାନଙ୍କ ପାଇଁ ସେକେଣ୍ଡ ପାର୍ଟଟି ମୁଁ ନିହାତି ଭାବରେ ଅପଲୋଡ଼ କରିବି। ତ ମୁଁ ଆଜି ମୋ ସେକେଣ୍ଡ ପାର୍ଟଟି ଅପଲୋଡ଼ କରିବି। ଅପଲୋଡ଼ କରିବା ପୂର୍ବରୁ ବାସ୍ ମୁଁ ଆପଣଙ୍କୁ ଏତିକି କହିବି କି ଫ୍ରେଣ୍ଡସ୍, ମୁଁ ଯାହା ବି ଦେଖେଇଛି ତାହା ଏକ ଭୌଗୋଳିକ ବା ଆଗରୁ ଐତିହାସିକ କଥା, ଯାହା ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିଛୁ ବା ଭାଇ କହିଛନ୍ତି। ତ ଆମେ ବି କେତେ ସତ୍ୟ ସତ୍ୟତା ତାହା ଜାଣିନୁ, କିନ୍ତୁ ବିଶ୍ୱାସ ହିଁ ଭଗବାନ ଆମେ ଜାଣିଛୁ। ତ ତେଣୁ ବିଶ୍ୱାସ ହିଁ ଆମେ କରିଛୁ ଭଗବାନଙ୍କୁ। ତେଣୁ କହିଛନ୍ତି କି ଭରସା ଯେଉଁଠି ଅଛି ବା ବିଶ୍ୱାସ ଯେଉଁଠି ଅଛି, ସେଇଠି ଭଗବାନ ଅଛନ୍ତି। ତ ସେଇ ବିଶ୍ୱାସ ଏବଂ ଭରସାରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଛାଡ଼ିଛି ବା ଆପଣଙ୍କୁ ଭଲ ଲାଗିଥିବ ମୋତେ ଲାଗୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେ ଜାଗାକୁ ନିହାତି ଆସିବେ ଆଉ ଆସିକିନା ବୁଲିକି ଯିବେ। ତ ଆପଣ ନିହାତି ଆସିଲେ ମୋତେ କଣ୍ଟାକ୍ଟ କରିବେ, ଯାହାକି ମୁଁ ଡିସ୍କ୍ରିପସନ୍ରେ ମୋ ନମ୍ବର ଦେଇଥିଲି ଆପଣଙ୍କୁ ବା ଅଛି ମୋ ନମ୍ବର, ମୋତେ କଣ୍ଟାକ୍ଟ କରିବେ, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏଇ କଥା କହିବାକୁ ଚାହୁଁଛି କି ସେ ଜାଗାରେ ଏତେ ମହତ୍ତ୍ୱ ବା ମହିମା ଅଛି, ଆପଣମାନେ ତ ଜାଣିଛନ୍ତି ବା ସେ ଦେଖିଲେ ଆଗକୁ ଦେଖିବେ ପୁରୋହିତ ମହାଶୟ କ'ଣ କହୁଛନ୍ତି ସେ ବିଷୟରେ, କ'ଣ ନାହିଁ। ତ ଯିବା ସେକେଣ୍ଡ ପାର୍ଟଟି ଦେଖିବା। ସେକେଣ୍ଡ ପାର୍ଟ ଦେଖିବା ପୂର୍ବରୁ ବାସ୍ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ସାନ ପୁଅ, ସାନ ଭାଇ, ସାନ ବନ୍ଧୁ ହିସାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୋତେ ଗୋଟେ ଛୋଟ ପ୍ରୟାସ କରିଛି, ଭଲ ପାଇବା ଆପଣ ତ ଦେଉଛନ୍ତି, ତା ଭିତରେ ମୁଁ ଦେଖିପାରୁଛି, ବହୁତ ଖୁସି ଲାଗୁଛି। ତ ଆପଣ ମୋତେ ଆଉ ଟିକେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ନିହାତି ଭାବରେ ଦିଅନ୍ତୁ। ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିନ୍ତୁ ସାଙ୍ଗମାନେ ମନେ ରଖିଥିବେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକି ପ୍ରେସ୍ କରିବେ, କାହିଁକି ନା ବେଲ୍ ଆଇକନ୍ଟି ପ୍ରେସ୍ କଲେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ, ତ ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓର ସେକେଣ୍ଡ ପାର୍ଟଟି ଆଜି ଅପଲୋଡ଼ ହେବ, ତାହା ଆପଣ ଦେଖିବେ। ଚାଲନ୍ତୁ ଯିବା ସେକେଣ୍ଡ ପାର୍ଟଟି ଦେଖିବା।
ସାଙ୍ଗମାନେ, ମୁଁ ପ୍ରଥମ ପାର୍ଟଟି ଭିଡ଼ିଓଟି ତ ଏଇଠି ଏଣ୍ଡ କରିଥିଲି, ତ ଆଜି ଏଇଠୁ ଆପଣଙ୍କୁ ଦେଖେଇବି। ତ ଆଗକୁ କ'ଣ କରୁଛି ବା କ'ଣ ଦେଖାଉଛି, ତାହା ଆପଣଙ୍କୁ ବିସ୍ତାରିତ ରୂପ ଭାବେ ଦେଖେଇବି, ବିସ୍ତାରିତ ରୂପ ଭାବେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହରଗୌରୀ ମନ୍ଦିର। ଏଠାରେ ମା ପାର୍ବତୀ ଏବଂ ପ୍ରଭୁ ହର ହର ମହାଦେବ ବିରାଜମାନ ଅଛନ୍ତି। ତେଣୁକରି ମନ୍ଦିରର ନାମ ହରଗୌରୀ ମନ୍ଦିର। ଏ ହେଉଛି କୁନି କୁନି ହଂସମାନେ ଏଠି ପାଖରେ ଥିବା ପୋଖରୀରେ ଏମାନେ ବିଚରଣ କରନ୍ତି। ଦେଖନ୍ତୁ, ସେମାନେ ତାଙ୍କୁ ଖାଇବାକୁ ଦଉନ। ଅଙ୍ଗୁର କୋଳି ଦେ, ଅଙ୍ଗୁର କୋଳି, ଅଙ୍ଗୁର, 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 ହା ହା ହା, ଅଙ୍ଗୁର, ଅଙ୍ଗୁର ଦେ, ଅଙ୍ଗୁର, ଅଙ୍ଗୁର ଦେଲେ ଖାଇବେ। ଅଙ୍ଗୁର ନାହିଁ, ଖାଉନି କିଛି, ଯା ପଳା ଦଉଠିକି।
ମତେ ଗୋଡ଼ଉଛନ୍ତି ଖାଇବା ପାଇଁ। ଆକ୍ଚୁଆଲି ଦେଖୁଥିବେ ତ ମୁଁ ତାକୁ ଗୋଡ଼ଉଛି, କିନ୍ତୁ ସେ ଖାଉନି। ତ ଦେଖୁଥିବେ।
ଆପଣଙ୍କ ଏ ହଂସ ଗୁଡ଼ାକ ଦେଖିଲା ବେଳେ ଆପଣଙ୍କ ମନ ପୁରି ଯାଉଥିବ। ଆମେ ସବୁ ପ୍ରକାର ତାଙ୍କୁ ଖଜୁରୀ କୋଳି ଯାହା ହଉ ଖାଇଛି, ଅଙ୍ଗୁର କୋଳି ଖାଇଛି।
ତ ବହୁତ ହି ବଢ଼ିଆ ଲାଗୁଛି କି ମୁଁ ପ୍ରଥମେ ତ ଡରି ଯାଇଥିଲି। ଆକ୍ଚୁଆଲି ଏଠି ଏତେ ଏତେ ଭଲ ପାଇଯାଇଛନ୍ତି ସମସ୍ତଙ୍କୁ ଯେ ସେ କାହାର କ୍ଷତି ବି କରୁନାହାନ୍ତି। ଆପଣ ଦେଖୁଥିବେ।
କବାଟ ଠାକୁର ମାନେ ନନା ପୂଜା କରିକି ଯାଇଛନ୍ତି, ଅଧା ବନ୍ଦ ଅଛି, ତଥାପି ମୁଁ ଆପଣଙ୍କୁ ଦେଖେଇଦେବି। ଏଠାରେ ହରଗୌରୀ ବିଦ୍ୟମାନ ଅଛନ୍ତି, ଆପଣ କ୍ୟାମେରାରେ ଦେଖିପାରୁଥିବେ, ଝାପ୍ସା ବା ଆଂଶିକ ଭଲ ଭାବରେ ଦେଖିପାରୁଥିବେ। ଏଠାରେ ହରଗୌରୀ ବିଦ୍ୟମାନ ଅଛନ୍ତି। ମୋତେ ଲାଗୁଛି ଏଠି ଯେତେବେଳେ ଶିବ ବିବାହ ଇତ୍ୟାଦି ବିଭିନ୍ନ ପର୍ବପର୍ବାଣି ହୁଏ, ସେତେବେଳେ ଏ ଠାକୁର ପୂଜା ପାଆନ୍ତି ବା ତାଙ୍କର ସବୁ କାର୍ଯ୍ୟକ୍ରମ ଭଲ ମନ୍ଦ ସବୁ ହୁଏ। ସେଇ ହରଗୌରୀ ମନ୍ଦିରର ପାର୍ଶ୍ୱରେ ଆପଣମାନେ ଏଠି ଦେଖିପାରିବେ ସବୁ ଋଷି ମୁନି, ନାରଦ ମୁନି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସବୁ ମୁନି ଋଷିମାନଙ୍କର ନାଁ ଲେଖା ହେଇନି, କେବଳ ଚିତ୍ର ଅଙ୍କିତ ହେଇଛି। ତେଣୁକରି ମୁଁ ସଠିକ୍ ଭାବରେ ଆପଣଙ୍କୁ ଜଣାଇ ପାରୁନାହିଁ। ଏଠି ନୃସିଂହ ମହାପ୍ରଭୁ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ପାର୍ଶ୍ୱ ଦେବୀ ହିସାବରେ। ମା ଲକ୍ଷ୍ମୀ ବସିଛନ୍ତି କୋଳରେ।
ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଇଏ ହେଉଛନ୍ତି ବାମନ ଅବତାର। ତ ବାମନ ଦେବ ବାମନ ଅବତାରରେ ବଳିକୁ ବଧ କରିଥିଲେ, ଆପଣ ଜାଣିଛନ୍ତି। ତ ଇଏ ବି ତାଙ୍କ ଛୋଟ ଦୃଶ୍ୟଟି ଅଛି।
ଅଗ୍ରଭାଗ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପ୍ରାୟତଃ ଆମର ଓଡ଼ିଶାର କାରିଗର ଏବଂ ଆମର କଲିକତା ଯେଉଁଠିକି ବେଙ୍ଗଲ କାରିଗର କହନ୍ତି, ପ୍ରାୟତଃ ଆମେମାନେ ଶୁଣିଛୁ ସେମାନଙ୍କ ହାତର ଚମତ୍କାର ସ୍ପର୍ଶରେ ଏସବୁ ମନ୍ଦିରର ଏତେ ସୁନ୍ଦର ଭାବରେ ତିଆରି ହେଇଛି।
ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଜୟ ବଜରଙ୍ଗବାଲି, ଯାହା ପବନ ପୁତ୍ର ହନୁମାନ ଅଛନ୍ତି, ଯିଏକି ରାମ ଭକ୍ତ ହନୁମାନ। ତ ହନୁମାନ କହିଥିଲେ ଯୋଉଠି ରାମ ନାମ ସେଠି ମୁଁ। ତ ବହୁତ ହି ଭଲ ମାନେ ଦେଖୁଥିବେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ଲୋକ ଉଜାଗର। ପ୍ରଭୁ ଏଠି ହନୁମାନ ଅଛନ୍ତି, ତ ଆପଣ ଦେଖୁଥିବେ। ରାମଙ୍କ ଭକ୍ତ ହନୁମାନ। ତ ଆଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଅବଜ୍ଞ ବା ଅବଗତ ଅଛନ୍ତି। ଯୋଉଠି ରାମ ନାମ ସେଇଠି ତ ପବନ ପୁତ୍ର ବା ପବନ ସୁତ। ଠିକ ହରଗୌରୀଙ୍କ ସାଇଡରେ ବା ତାଙ୍କର ବାମ ପାର୍ଶ୍ୱରେ ଏହି ମନ୍ଦିରଟି ଅଛି।
ମନ୍ଦିରର ଟୋଟାଲ ଚୂଡ଼ାଟା ବି ଆପଣଙ୍କୁ ଦେଖେଇଲି। ଜଷ୍ଟ ହରଗୌରୀ ମନ୍ଦିର ପଛ ପାଖରେ ସାଇଡ଼କୁ ଅଛି ନାଗାଳୟ। ନାଗାଳୟ ମାନେ ଏଠି ଚାଲନ୍ତୁ ଆମେ ଦେଖିବା ଆମର ସବୁ ଭକ୍ତମାନେ ତା ଭିତରେ କ'ଣ ଅଛି, କ'ଣ କ'ଣ ଠାକୁରଙ୍କୁ ଦେଇଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ନାଗାଳୟ ମନ୍ଦିରର ମାନେ ହେଉଛି ଏଠି ସବୁ ଯାହାର ମାନସିକ ଥାଏ ସେମାନେ ଠାକୁରଙ୍କୁ ଯାଚିଥାନ୍ତି।
ତ ସାଙ୍ଗମାନେ, ଆପଣ ଦେଖୁଥିବେ କି ମାନସିକ ନାଗ ଦିଆଯାଏ। ତ ଆପଣମାନେ ଦେଖୁଥିବେ କି ଭକ୍ତମାନଙ୍କର କେତେ ମାନସିକ ପୂରଣ ହେଉଛି। ତ ଏଠି ପ୍ରତ୍ୟକ୍ଷ ମୁଁ କହି ଆସିଛି କି ପ୍ରତ୍ୟକ୍ଷ ଶିବ ଅଛନ୍ତି ବା ପ୍ରତ୍ୟକ୍ଷ ମହାଦେବ ଅଛନ୍ତି। ତାଙ୍କୁ ଡାକିଲେ, ଶ୍ରଦ୍ଧାର ପୂର୍ବକ ଡାକିଲେ ସେ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ତ ଆପଣ ଦେଖିପାରୁଥିବେ ଏଠି ମାନସିକ ନାଗ ବହୁତ ଅଛନ୍ତି। ତ ନାଗ ମହାରାଜଙ୍କୁ ମୋର ଏଇଠୁ ପ୍ରଣିପାତ। ତ ଫ୍ରେଣ୍ଡସ୍, ନାଗାଳୟରୁ ମୁଁ ସିଧା ବାହାରିଲି। ତ ମୟୂର ଘର, ଆମର ଏଠି ମୟୂର ଘର ବି ଅଛି, ହଂସ କୋଠରୀ ଆଉ ଏବଂ ମୟୂର ଘର ଅଛି। ତ ହଂସମାନଙ୍କ ସହିତ ମୁଁ ଖେଳୁଥିବାର ବା ତାଙ୍କୁ ଖାଦ୍ୟ ଦେଉଥିବାର ଆପଣ ଦେଖିଲେ। ଏଠି ଅଛି ମୟୂର, ଆପଣ ଦେଖିପାରୁଥିବେ ଦୁଇଟି ମୟୂର ଅଛନ୍ତି। ତାଙ୍କର ପଙ୍ଖ ବା ତାଙ୍କ ଯେଉଁ ପୁଚ୍ଛ ସବୁ ଗଳି ପଡ଼ିଛି। ତ ଏବେ ସେଥିଲାଗି ତାଙ୍କର ଏଇନା ଖାଲି ଅବସ୍ଥା, ଯେ ଅଳ୍ପ ଅଳ୍ପ ପଙ୍ଖ ଅଛି। ତ ଆପଣ ଦେଖୁଥିବେ, ମୁଁ ସେପଟକୁ ଯାଉଛି, ଆଉ ଟିକେ ଆପଣଙ୍କୁ କ୍ଲୋଜଲି ଦେଖେଇବି। ତ ଆପଣ ଦେଖୁଥିବେ କି ଏଠି ମୟୂର ମହାରାଜ ବା ମୟୂର ମହାରାଜ ଅଛନ୍ତି ଏଠି। ତ ଏଇ ହେଉଛି ଏକ ଭଲ ଦୃଶ୍ୟ, ଯିଏକି ମାନେ ଠାକୁରଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ ଆଟ୍ରାକ୍ଟିଭ କରାଉଛି ତ ସବୁବେଳେ। ତ ଏଠି ମୟୂର ଯେତେବେଳେ ଆପଣ ତ ଦେଖିଥିବେ, କଳା ମେଘ ଯେତେବେଳେ ଘୋଟି ଆସେ, ତ ମୟୂରମାନେ ସେତେବେଳେ ନାଚି ଉଠିଥାନ୍ତି। ଦେଖିଥିବେ ସୁନ୍ଦର ସୁନ୍ଦର ମୟୂର ଦୁଇଟି ଅଛନ୍ତି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ହଂସ କୋଠରୀ। ଏ ହେଉଛି ହଂସ କୋଠରୀ। ହଂସମାନେ ବର୍ତ୍ତମାନ ଯାଇଛନ୍ତି ବୁଲିବା ପାଇଁ, ଆପଣ ଦେଖୁଥିଲେ। ତ ଆଜିର ତ ଏଠି ମୁଁ ଆପଣଙ୍କୁ ବେଢ଼ା ଚାରିପଟ ଏବଂ ମନ୍ଦିର, ସବୁ ମନ୍ଦିର ପୁରା ଡିଟେଲ୍ସ ବା ବିସ୍ତାରିତ ଭାବରେ ଆପଣଙ୍କୁ ବୁଝେଇଲି। ତ ଏଠି ଆଉ ଗୋଟେ ପୋଖରୀ ବି ଅଛି। ତ ଦେଖୁଥିବେ ହଂସମାନେ ପୋଖରୀରେ ଖେଳୁଛନ୍ତି। ତ ପୋଖରୀକି ଆସିଛନ୍ତି ବର୍ତ୍ତମାନ ଖେଳିବା ପାଇଁ, ପାଣିରେ ପହଁରିବା ପାଇଁ। ଏ ହେଉଛି ଏକ ବଡ଼ ପୋଖରୀ, ଯେଉଁଟାକି ହଂସମାନେ ତାଙ୍କର ଏଇଠି ମନଲୋଭ ବା ଖୁସି କରିଥାନ୍ତି ମନ। ତ ଦେଖୁଥିବେ, ତ ମୋତେ ପ୍ରଥମେ ଡର ଲାଗିଲା କି ହଂସ ମାନେ ମୋତେ ଖୁମ୍ପି ଦେବେ କାଳେ, କିନ୍ତୁ ସିଏ ଆକ୍ଚୁଆଲି ବହୁତ ହି ଫ୍ରେଣ୍ଡଲି। ସିଏ ଆମ ସହିତ ଆସିକି ବହୁତ ଭଲ ଭାବରେ ମିଶୁଛନ୍ତି। ତାଙ୍କୁ ଖାଇବାକୁ ନିଜ ହାତରେ ଦେଲେ ସେ ଖାଉଛନ୍ତି। ଏଠି ତ ଛୋଟ ଛୋଟ ମାଛ ବି ଆପଣ ଦେଖୁଥିବେ, ଦେଖା ଯଦି ହେଉଥିବ, ସେଇ ବହୁତ ଗୁଡ଼ିଏ ଛୋଟ ଛୋଟ ମାଛ ଅଛନ୍ତି। ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଏବେ ଦେଖାଯାଉନାହାନ୍ତି, କିନ୍ତୁ ଏଠି ଖାଦ୍ୟ ପକାଇଲେ ମାଛମାନେ ଆସନ୍ତି। ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ସେ ପାଣିରୁ ଗୋଟେ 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 କରି ଉଠୁଛନ୍ତି, କାହିଁକିନା ସିଏ ତ ଉଡ଼ି ପାରନ୍ତିନି ଠିକ୍ସେ, ଆପଣମାନେ ଜାଣିଛନ୍ତି।
ଆପଣ ଦେଖୁଥିବେ ତ ହଂସମାନଙ୍କ ସହିତ ମୁଁ ଖେଳିଲି, ବୁଲିଲି, ମଜାମସ୍ତି କଲି। ତ ସିଏ ବି ମୋତେ ଭଲ ପାଇଯାଇଛନ୍ତି, କାହିଁକିନା ତାଙ୍କୁ ଯେଉଁ ଖାଇବାକୁ ଦେଇଥିଲି ସେ ମୋ ପଛରେ ବି ଗୋଡ଼ଉଛନ୍ତି ଖାଇବା ପାଇଁ। ଦେଖୁଥିବେ ତ ମୁଁ ଆସିଲି, ସେ ମୋ ପଛେ ପଛେ ଆସିଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମୋ ନନାଙ୍କଠୁ ପଚାରି ବୁଝିବା ମନ୍ଦିରର କିଛି ମହତ୍ତ୍ୱ କଥା ଶୁଣିବା। ଚାଲନ୍ତୁ ଯିବା।
ଶିବାୟ ମହାରୁଦ୍ରାୟ ସଦାଶିବାୟ ଗୋତ୍ର ନାଗେଶ ଗୋତ୍ର ଶ୍ରୀଧର ଭାଇଙ୍କ ନାଁ କଣ? ଶ୍ରୀଧର ଧର୍ମପତ୍ନୀ ଶାନ୍ତିରେ ସର୍ବାରିଷ୍ଟକନାଥେ ମନସ୍କାମନା ପୂର୍ଣ୍ଣତେ ଜାତ ସପରିବାର ଇଷ୍ଟ ସପରିବାର ସପରିବାର ଆରୋଗ୍ୟ କାମନାତେ ଉଭୟ ଦମ୍ପତି ମନସ୍କାମନା ପୂର୍ଣ୍ଣତେ ଶରୀର ସୁସ୍ଥ ନିମନ୍ତେ ସଦା ଚନ୍ଦନେଶ୍ୱର ଶୁଦ୍ଧ ଧୂପ ସ୍ନାନାର୍ଥ ଓಂ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ ସଦାଶିବାୟ ଚନ୍ଦନେଶ୍ୱରାୟ ଶୁଦ୍ଧ ଧୂପ ସ୍ନାନାର୍ଥ ହରି ଓಂ ତତ୍ସତ୍। ଓಂ ନମଃ ଶିବାୟ ମହାରୁଦ୍ରାୟ ସଦାଶିବାୟ ଚନ୍ଦନେଶ୍ୱରାୟ ଶୁଦ୍ଧ ଧୂପ ସ୍ନାନାର୍ଥ ହରି ଓಂ ତତ୍ସତ୍। ମୋ ନାଁ କଣ? ନମଃ ଶିବାୟ ସଦାଶିବାୟ ଚନ୍ଦନେଶ୍ୱରାୟ ପ୍ରଭୁ ସତ୍ୟନନ୍ଦନ ଚନ୍ଦନେଶ୍ୱର ଶୁଦ୍ଧ ଧୂପ ସ୍ନାନାର୍ଥ ହରି ଓಂ ତତ୍ସତ୍। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ମହାରୁଦ୍ରାୟ ସଦାଶିବାୟ ଗୋତ୍ରରେ।
ମୁଁ ତ ଆସିଥିଲି ନନାଙ୍କ କତିରୁ କିଛି ମନ୍ଦିର ବିଷୟରେ ବା ଠାକୁରଙ୍କ ବିଷୟରେ କିଛି କଥା ଜାଣିବା ପାଇଁ।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ
ତ ଦେଖିଲା ବେଳକୁ ନନା ତାଙ୍କର ପୂଜାରେ ବ୍ୟସ୍ତ ଅଛନ୍ତି। ତ ପୂଜାରେ ଡିଷ୍ଟର୍ବାନ୍ସ ବା ବିଘ୍ନ ଘଟେଇ ହେବ ନାହିଁ, ତେଣୁ ନନା ପୂଜା ସାରନ୍ତୁ, ଆମେ ଅପେକ୍ଷା କରିବା।
ନମଃ ଶିବାୟ ମହାରୁଦ୍ରାୟ ସଦାଶିବାୟ ଗୋତ୍ରରେ ନାଗେଶ ଗୋତ୍ର ଶ୍ରୀଧର ଧର୍ମପତ୍ନୀ
ନନା ପୂଜା ସାରିଲା ପରେ ତ ଆମେ ପଚାରି ବୁଝିବା କି ଠାକୁରଙ୍କ ବିଷୟରେ କିଛି ମହତ୍ତ୍ୱ ବା ଭଲ କଥା, ମହିମା କଥା।
ମନସ୍କାମନା
ନନାଙ୍କର ତ ପୂଜା ଅଲରେଡ଼ି ସରିବା ସରିଗଲାଣି। ତ ଚାଲନ୍ତୁ ତାଙ୍କ ମୁହଁରୁ ଠାକୁରଙ୍କର ମହିମା ବିଷୟରେ କିଛି ଶୁଣିବା, ଚାଲନ୍ତୁ।
ମନ୍ଦିର ବିଷୟରେ ଆମେ ବିଶେଷ କିଛି ଜାଣିବୁ, କ'ଣ ରହିଛି ଠାକୁରଙ୍କର ମହିମା, ଠାକୁର କେବେଠାରୁ ଆପଣଙ୍କ ଜାଣତରେ କେବେଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି, ଟିକେ ସମ୍ୟକ ଭାବରେ ଆମକୁ ଜଣାଇବେ।
ପ୍ରଥମ କଥା ହେଉଛି ନାଁ ତାଙ୍କର ହେଲା ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ତାଙ୍କ ମୁଣ୍ଡରେ କେବେ ଚନ୍ଦନ ରୁହେନି, ନା ଫୁଲ ରୁହେ ନା ଚନ୍ଦନ। ସେ ସବୁଦିନ ବର୍ଷ ତମାମ ପାଣିରେ ବୁଡ଼ିକି ରୁହନ୍ତି। ତେଣୁ ନାଁ ତାଙ୍କର ଚନ୍ଦନେଶ୍ୱର। ଚନ୍ଦନ ଟିପା କେବେ ତା ମୁଣ୍ଡରେ ନଥାଏ। ଆଉ ବାହାରିବା ଠାକୁରଙ୍କର ଆମର ଆମେ ତ ଛୁଆ, ଆମ ବାପା ତାଙ୍କ ବାପା ବି କହିପାରିବେନି ଯେ ଠାକୁର କେବେ ବାହାରିଲେ। ଆମେ ଗୋଟେ ଖାଲି ଆନୁଷ୍ଠାନିକ ଗୋଟେ କଥା ଭାବିକି କହୁଛୁ ଯେ ଗାଈ ଆସୁଥିଲା ଏଠି କ୍ଷୀର ଦେଲା, କିନ୍ତୁ ଏଇଟା ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଆମେ ଧରିପାରିନୁ କେବେ ଠାକୁର ବାହାରିଥିଲେ ବୋଲି। ଇଏ ହେଉଛି ପ୍ରଥମ କଥା। ତେଣୁ ଆମେ ଠାକୁରଙ୍କର ନୀତିକାନ୍ତି ଯାହା ଜାଣିଛୁ, ଆମ ବାପା ସବୁ କରି ଆସୁଥିଲେ, ଆମେ ବି ବର୍ତ୍ତମାନ ସେମିତି। ଆମର ପ୍ରାତଃକାଳୀନ ସବୁଦିନ ରାତି 3ଟାରୁ ପହଡ଼ ଖୋଲାଯିବ, ଅଭିଷେକ ଅଛି ଠାକୁରଙ୍କର। ସମାଜ ପାଇଁ, ଏ ଦେଶ ପାଇଁ, ରାଜ୍ୟ ପାଇଁ ଆମେ ହେଉଛୁ ଅଭିଷେକ କରୁଛୁ। ଏଇଟା ଯଜମାନ ନୁହଁ, ଏଇଟା ସମ୍ପୂର୍ଣ୍ଣ ଦେଶବାସୀ ପାଇଁ ଅଭିଷେକ ହେଉଛି। ପ୍ରତିଦିନ ଜଣେ ପୁସ୍ତକ ଆଚାର୍ଯ୍ୟ ଡାକିବେ, ଜଣେ ଆଚାର୍ଯ୍ୟ ବସିବେ, ପୂଜା କରି 1.5 ଘଣ୍ଟା 2 ଘଣ୍ଟା ଲାଗିବ, ଅଭିଷେକ ହେବ। ଅଭିଷେକ ସରିଲା ପରେ ତାପରେ ଧୂପ ଦୀପ ଆଳତି ସରିବ। ଆଳତି ସରିଲା ପରେ ଭକ୍ତମାନଙ୍କର ସମାଗମ ହେବ, ତାଙ୍କର ତାର ପୂଜା ପାଠ ଭଲ ମନ୍ଦ କରାଯିବ। ସେ ପର୍ଯ୍ୟନ୍ତ ସବୁ ବ୍ରେକ୍ କିଛି ହେବନି। ଅଭିଷେକ ସରିଲା ପରେ, ଆଳତି ସରିଲା ପରେ ଯାଇ ଭକ୍ତମାନଙ୍କର କଥା। ଇଏ ହେଉଛି ପ୍ରତିଦିନ ଘଟଣା। ବାର୍ଷିକ କାର୍ଯ୍ୟକ୍ରମ ଆମର ଏଠି ଜାଗର ହେଉଛି ବଡ଼ ପର୍ବ, ପଞ୍ଚକ ପର୍ବ, ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଆମର ହେଉଛି ଶିବ ବିବାହ ଉତ୍ସବ ହେଉଛି, ସେ 3 ଦିନିଆ କାର୍ଯ୍ୟକ୍ରମ କରାହେଉଛି। ଏଠି ଯଜ୍ଞ ଚାଲୁଛି, ଠାକୁରଙ୍କର ରୋଷଣୀ ଯାତ୍ରା ହେଉଛି, 2-4 ଖଣ୍ଡ ଗାଁ ବୁଲୁଛନ୍ତି, 4-5 ଲକ୍ଷ ଟଙ୍କାର ଖର୍ଚ୍ଚ ସେ ହେଉଛି। ଆଉ ଜାଗର ତ ମହାଦୀପ ଆମ ଠାକୁର।
ଜାଗରରେ ଆମେ ଦେଖିଛୁ ବହୁତ ବଡ଼ ଭଜନ ସନ୍ଧ୍ୟା ହୁଏ, ବଡ଼ ବଡ଼ ଆର୍ଟିଷ୍ଟ
ହଁ, ଜାଗର ବହୁତ ଲୋକ ହୁଅନ୍ତି, ଲୋକ 10,000 ଖଣ୍ଡ ଲୋକ ହୁଅନ୍ତି। ତେଣୁ ଜାଗର ବି ସେମିତି ପୂଜା ପାଠ ରହିଛି, ସୂର୍ଯ୍ୟ ପୂଜା ରହିଛି, ଅଭିଷେକ ରହିଛି, ମହାଦୀପ ରହିଛି, ଏସବୁ କାର୍ଯ୍ୟକ୍ରମ ଠାକୁରଙ୍କର।
ଆମେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ଠାରୁ ଶୁଣିଛୁ ଯେ ଆଗରୁ କିଏ ଭଲ ବ୍ରାହ୍ମଣ ସବୁ ନନା ଥିଲେ, ସେମାନେ ଡାକିଲେ ଠାକୁର ଓ କହି ଜବାବ ଦିଅନ୍ତି। ସେ ବିଷୟରେ କ'ଣ କହିବେ?
ଇଏ ଗଲା ଅନୁଷ୍ଠାନ କଥା, ଠାକୁରଙ୍କ କଥା ଗଲା, ଠାକୁରଙ୍କ ମହିମା କଥା। ଇଏ ମହିମା କଥା ହେଲା ଅପାର। ଇଏ ମହିମାକୁ କିଏ ଧରିପାରିବେନି। ଯଦି ଆପଣ ହୃଦୟ ଖୋଲିକି ତାକୁ ଡାକିବେ, ହେ ଚନ୍ଦନେଶ୍ୱର ମୋତେ ରକ୍ଷା କର, ସେ ସାଷ୍ଟାଙ୍ଗ ପଡ଼ିବ, ତ ଆପଣ ଆଗରେ ଠିଆ ହେଇପଡ଼ିବ। ହୃଦୟକୁ ମିଳେଇକି ଡାକିବାକୁ ପଡ଼ିବ ଯେ ତାକୁ ହଜେଇ ଦେବେ, ପ୍ରଭୁ ଚନ୍ଦନେଶ୍ୱର ତୁ ଆଉ ମୋ ଆଗରେ କେହି ନାହାନ୍ତି, ତାହେଲେ ନିଶ୍ଚିତ ସେ ଦେଖାଦେବ। ଯେତେ ବଡ଼ ବିପଦ ପଡ଼ୁ, ଯେତେ ବଡ଼ ରୋଗ ହେଇଛି, ଲୋକ ଏଠି ଭଲ ହେଇଛି, କ୍ୟାନ୍ସର ରୋଗୀ ବି ଲୋକ ଭଲ ହେଇକି ଯାଇଛନ୍ତି। ତେଣୁ ଭକ୍ତି ଭାବ ନେଇକି ଠାକୁର ଜାଗ୍ରତ। ବ୍ରାହ୍ମଣ ମାଧ୍ୟମ, ବ୍ରାହ୍ମଣ ଦ୍ୱାରା ଯେ ହେଇଗଲା, ଯେ ସେ ଭଲ ହେଇଗଲା, ତା ବି ଭାବିବା ଭୁଲ। ପ୍ରଭୁ ଭଲ କଲେ ମାଧ୍ୟମ, ଆମେ ପାଖକୁ ଯାଇପାରୁନା, ଆମେ ଠାକୁରଙ୍କୁ ତମ ଦୁଃଖ କଥାଟା ଜଣାଉଛୁ, ପ୍ରଭୁ ତାକୁ ଭଲ କରିଦେ, ତା ଦୁଃଖ ଦୂର କରିଦେ। ତେଣୁ ବିଶ୍ୱାସ, ଭକ୍ତଟା ବିଶ୍ୱାସ ସେବା ଜନ୍ମିବା ଦରକାର ଯେ ପ୍ରଭୁ ମୁଁ ଏକଲୟରେ ଡାକିବି, ନିଶ୍ଚିତ ଠାକୁର ଠିଆ ହେବେ। ଏଟା ଅଛି, ଏ ଧାରା କେବେ ବଦଳିବନି। ଯିଏ ଠାକୁରଙ୍କୁ ହୃଦୟ ଖୋଲା କରି ଡାକେ, ସେ ନିଶ୍ଚିତ ତା ପାଖରେ ଚନ୍ଦନେଶ୍ୱର ଠିଆ ହେଇଛନ୍ତି। ଆଉ ଏଇଟା ବି ମୁଁ ପରୀକ୍ଷା କରିଛି, ମୁଁ ବି ବହୁତ ଥର ପରୀକ୍ଷା ନେଇଛି ଠାକୁରଙ୍କର।
ମୁଁ ବି ଯେତେବେଳେ ଏବେ ଆସିଥିଲି, ଏଠି ପୂଜା କରୁଥିଲି, ମୁଁ ବି ରୋଜଗାର କମ୍ ଥିଲା। ମୁଁ କହିଲି, ପ୍ରଭୁ, 30 ଟଙ୍କା ରୋଜଗାର କରିଛି, ଏ କଥା ଆଖିରେ ଲୁହ ପଳେଇ ଯାଉଛି। ମୁଁ କହିଲି, ପ୍ରଭୁ, 30 ଟଙ୍କାରେ ବଞ୍ଚିବି, ମୋ ଛୁଆ ପିଲା ଚଳିବେ? ଏମିତି ଆସିକି ନିର୍ଧୁମ ଖରାବେଳ, କେହି ନାହାନ୍ତି, ଅଳାରେ ମୁଁ ଠାକୁରଙ୍କୁ ସଫା କରୁଛି। ଖରାଦିନେ ପାଣି ନଥାଏ, ତା ଭିତରେ ବସି ସଫା କରୁଥିଲି। ଗୋଟେ କାର୍ ଲାଗିଲା, ତିନି ଜଣ ଲୋକ ଆସି ପଶିଲେ। ମୁଁ ମୋ କାର୍ଯ୍ୟ କରିଚାଲିଛି। ଟିକେ ପାଦୁକ ଦିଅ। ମୋ ହାତରେ ଉଠେଇକି ଆଣି ତିନି ଜଣ ପାଣି 300 ଟଙ୍କା ଦେଲେ। ମୁଁ ଦୌଡ଼ିକି ପଦାକୁ ବାହାରିଲା, ସେ ଗାଡ଼ି ନାହିଁ କି ସେ ଲୋକ ନାହାନ୍ତି। ତେଣୁ ଇଏ ହେଉଛି ଠାକୁର, ଇଏ ଚନ୍ଦନେଶ୍ୱର ଅଛନ୍ତି। ଯିଏ ଡାକିଛି, ଆଖିରୁ ଲୁହ ଦେଇଛି, ସେ ନିଶ୍ଚିତ ତାକୁ ସାକ୍ଷାତ କରିଛି, ତାକୁ ତା ଦୁଃଖ ଦୂର କରିଛି। ତେଣୁ ଆକୁ କେହି ଭୁଲିବେନି। ଯୁଗେ ଯୁଗେ ସେ ରହିଛି ପାଣିରେ। ତେଣୁ କଠୋର ତପସ୍ୟା, କଠୋର ସାଧନା ଦରକାର ତାକୁ ଡାକିବା ପାଇଁ। ଚଞ୍ଚଳ ମନ ହେଲେ ସେ ସାକ୍ଷାତ କରିବନି। ଏ ହେଉଛି କଥା। ବହୁତ ରୋଗ, ବହୁତ ଲୋକଙ୍କର ବହୁତ ଉପକାର ହେଇଛି ଚନ୍ଦନେଶ୍ୱର ଠିଆ। ଆଜି ଇଏ କୋଠା ବାଡ଼ି, ଘର ଦ୍ୱାର ଯାହା ହେଉଛି ସବୁ ଭକ୍ତ। ଏଠି ସରକାରୀ ପଇସାର କିଛି ନାହିଁ। ସରକାରୀ ପଇସା ଏଠି ଅନୁଦାନ କିଛି ନାହିଁ। ସବୁ ଭକ୍ତ, ଲକ୍ଷ ଲକ୍ଷ ଲୋକ ଦେଇ ଟଙ୍କା ଆଣି ଗଦା କରିଦେଉଛନ୍ତି, ପ୍ରଭୁ ଆମ ପାଖରେ ଏ ନିଅ, କାମ କର। କାହିଁକି ଦଉଛନ୍ତି ସେମାନେ? ପ୍ରଭୁ ତାଙ୍କୁ
ଆଉ ମନ୍ଦିରର ଯାହା ଡେଭଲପମେଣ୍ଟ କି ଆନନ୍ଦ ବଜାର ଇଏ ସେ
ଏସବୁ ଭକ୍ତଙ୍କ ପଇସା।
ଭକ୍ତଙ୍କ।
ଏଠି ଆମେ ଯାହା ଉପରେ ଠିଆ ହେଇଛୁ ସେ ଭକ୍ତଙ୍କ ପଇସା। କେବଳ ମନ୍ଦିରଟି ଥିଲା ସେତିକି, ଏ ଯାହା ଡେଭଲପମେଣ୍ଟ କରାହେଇଛି ସବୁ ଭକ୍ତଙ୍କ ପଇସା। ଲକ୍ଷ ଲକ୍ଷ ଟଙ୍କା ଆଜି ଭକ୍ତ ଦଉଛନ୍ତି।
ଆପଣଙ୍କ ଗାଁ ପ୍ରଭୁ ଏଇ ପାଖ?
ହଁ, ଆମେ ପୂଜାହାରୀ ବଂଶଧର ସବୁ। ଆମର ଘର ସେପଟେ, ଠାକୁର ଏପଟେ, ଜମିବାଡ଼ି ସବୁ ଏପଟେ।
ଆପଣଙ୍କ ଭକ୍ତମାନେ କେଉଁ ନାଁରେ ଡାକନ୍ତି?
ଆମର ଛଅଟା ବଂଶ ଅଛନ୍ତି। ଆଜ୍ଞା?
ଆପଣଙ୍କ ଭକ୍ତମାନେ କେଉଁ ନାଁରେ ଡାକନ୍ତି?
ପୁରୁଷୋତ୍ତମ ନନା, ପୁରିଆ ନନା ବୋଲି ଡାକନ୍ତି।
ଠିକ ଅଛି, ଆପଣ ବହୁତ ବହୁତ ମୂଲ୍ୟବାନ ମନ୍ତବ୍ୟ ଆମକୁ ଦେଇଥିବାରୁ ଆମେ
ପ୍ରଭୁ ଚନ୍ଦନେଶ୍ୱର କୃପା କରନ୍ତୁ, ତମର ଦୀର୍ଘାୟୁ ହଉ, ତମ ପରିବାର ଦୀର୍ଘାୟୁ ହଉ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ପ୍ରଭୁ ଚନ୍ଦନେଶ୍ୱର କୃପାରୁ, ସମସ୍ତେ ଭଲରେ ରୁହନ୍ତୁ।
ଧନ୍ୟବାଦ ନନା, ବହୁତ ମହତ୍ଵ କଥା କହିଲେ, ତା ତ ଲୋକମାନେ ନିହାତି ଶୁଣିବେ। ତ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ଭାବ ବିହ୍ୱଳ ଦେଖି, ନିଜେ ବି ମୁଁ ଭାବ ବିହ୍ୱଳ ହେଇଗଲି।
ନିଶ୍ଚିତ ବାବା, ଇଏ ଠାକୁର କଥା କୁହା ଠାକୁର। ସମସ୍ତେ ଗୋଟିଏ କଥାକୁ କଥା କୁହା ଠାକୁର, ନିଶ୍ଚିତ କଥା କହିବ। ଡାକିଲେ ବିପଦରେ ପଡ଼ିଛି, ନିଶ୍ଚିତ ଜବାବ ଦେବ। ସେମିତି ଭକ୍ତି ରହିବା ଦରକାର। ଭକ୍ତି ନ ରହିଲେ କେମିତି ଆସିବ?
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ କି ନନାଙ୍କ ସହିତ ଆମେ ବିସ୍ତୃତ ଭାବରେ ବା ମନ୍ଦିର ବିଷୟରେ ବିସ୍ତାରିତ ଭାବରେ, ଠାକୁରଙ୍କର ମହିମା ଭାବରେ ବିସ୍ତାରିତ ଭାବରେ ଆମେ ଶୁଣିଲେ। ତ ବହୁତ ହି ଭଲ ଲାଗିଲା ଦେଖିକିନା, ବହୁତ ମାନେ ଖୁସି ଲାଗୁଛି କି ଯେତେବେଳେ ନନା କହୁଥାନ୍ତି ମୁଁ ଭାବ ବିହ୍ୱଳ ହେଇଯାଉଥାଏ କି ସତରେ ଏସବୁ ଜିନିଷ ଶୁଣିଲା ପରେ କାନ ପବିତ୍ର ହେଇଗଲା। ତ ବହୁତ ହି ଭଲ ଲାଗିଲା। ତ ବର୍ତ୍ତମାନ ଆମର ତ ସରିଗଲା, ପୂଜା ସରିଗଲା। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ବହୁତ ଲେଟ୍ ହେଇଗଲାଣି, ଆମେ ଆସିଲୁ 9:30 ବେଳୁ, ଆସି ଗୋଟେ ପାଖାପାଖି ହେଇଗଲାଣି। ତ ସେଥିଲାଗି ଆମେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଘରକୁ। ଯଦି ମୋ ବ୍ଲଗ୍ରେ କିଛି ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ ଏକ୍ସକ୍ୟୁଜ୍ କରିବେ। ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ।